ନମସ୍କାର, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 19 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ବଡ଼ ଘୋଷଣା, ଏଣିକି ମୁଖ୍ୟମନ୍ତ୍ରୀ ଋଣ ଛାଡ଼ ଯୋଜନାରେ ବ୍ୟାପକ ନିଯୁକ୍ତି ସୁଯୋଗ। ଏହି ପୋର୍ଟାଲ ମାଧ୍ୟମରେ ଏଣିକି କରିପାରିବେ ଆବେଦନ। ରାଜ୍ୟର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗ୍ରାମାଞ୍ଚଳର ଅର୍ଥନୀତିକୁ ମଜବୁତ କରିବା ଲାଗି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ଆରମ୍ଭ ହୋଇଛି। କୋଭିଡ ମହାମାରୀ ପାଇଁ ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ର କ୍ଷତିରେ ସମ୍ମୁଖୀନ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଉଦ୍ୟୋଗୀମାନଙ୍କର କ୍ଷତି ଭରଣା ପାଇଁ ସରକାର ସୁଧ ଫେରସ୍ତ ବ୍ୟବସ୍ଥା କରିଛନ୍ତି। ଚଳିତ ମାସ 15 ତାରିଖରୁ ସୁଧ ଫେରସ୍ତ ପାଇବା ପାଇଁ ଆବେଦନ ଗ୍ରହଣ ଆରମ୍ଭ ହୋଇଯାଇଛି। cmsrim.odisha.gov.in ପୋର୍ଟାଲରେ ଆବେଦନ ପତ୍ର ଗ୍ରହଣ ଆରମ୍ଭ ହୋଇସାରିଛି। 2020 ମସିହା ଏପ୍ରିଲ 1 ତାରିଖ ପୂର୍ବରୁ କାର୍ଯ୍ୟକ୍ଷମ ହୋଇଥିବା ଏମ୍ଏସ୍ଏମ୍ଇ ୟୁନିଟ୍ ସୁଧ ଫେରସ୍ତ ପାଇଁ ଆବେଦନ ମଧ୍ୟ କରିପାରିବେ। ଯେକୌଣସି ବ୍ୟାଙ୍କରୁ ଋଣ ନେଇଥିଲେ ମଧ୍ୟ ଏମ୍ଏସ୍ଏମ୍ଇ ୟୁନିଟ୍ ଗୁଡ଼ିକ ଏହି ସୁବିଧା ପାଇପାରିବେ। ଏହି ନୂତନ ଯୋଜନା ପାଇଁ ରାଜ୍ୟ ସରକାର ବାର୍ଷିକ 200 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି। ଏଣିକି ହୋମ୍ ଲୋନ୍ ସୁଧ ହୋଇଯିବ କମ୍, କେବଳ ପଠାଇବାକୁ ପଡ଼ିବ ଗୋଟିଏ ଇମେଲ୍। ଏଣିକି ଚାକିରି ଏବଂ ବିଜନେସ୍ କରୁଥିବା ଲୋକଙ୍କ ପାଇଁ ହୋମ୍ ଲୋନ୍ର ଇଏମ୍ଆଇ ମାସକର ସବୁଠାରୁ ବଡ଼ ଖର୍ଚ୍ଚ ହୋଇଥାଏ। ଏହାରି ମଧ୍ୟରେ ଯଦି ଆପଣଙ୍କର ଏକ ଇମେଲ୍ ଆପଣଙ୍କର ଇଏମ୍ଆଇ କମ୍ କରିଦେଲେ କିପରି ହେବ? ଆପଣ ନିଜ ବ୍ୟାଙ୍କକୁ ଏକ ଇମେଲ୍ ଲେଖିବାକୁ ପଡ଼ିବ, ଯାହା ଆପଣଙ୍କ ହୋମ୍ ଲୋନ୍ ସୁଧକୁ ପ୍ରତି ମାସରେ ବଦଳାଇବାରେ ସାହାଯ୍ୟ କରିବ। ଦେଶରେ ମହଙ୍ଗା ଦରକୁ କଣ୍ଟ୍ରୋଲ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ ବର୍ଷ ଲଗାତାର ରେପୋ ରେଟ୍ରେ ବୃଦ୍ଧି କରିଥିଲା। ଏହାର ପ୍ରଭାବରେ ରେପୋ ରେଟ୍ ବର୍ତ୍ତମାନ 6.5 ପ୍ରତିଶତରେ ରହିଛି। ଏହି କାରଣରୁ ମଧ୍ୟ ଲଗାତାର କଷ୍ଟମର ଲୋନ୍ସ ସୁଧ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ହୋମ୍ ଲୋନ୍ର ସୁଧ ହାରରେ 8.5% ଠାରୁ ନେଇ 11% ମଧ୍ୟରେ ରହିଛି। ଯଦି ଆପଣ ମଧ୍ୟ ନିଜ ହୋମ୍ ଲୋନ୍ର ସୁଧ କମାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜ ବ୍ୟାଙ୍କକୁ ଏକ ଇମେଲ୍ ଲେଖିବାକୁ ପଡ଼ିବ ଏବଂ ହୋମ୍ ଲୋନ୍କୁ ଫ୍ଲୋଟିଂ ରେଟ୍ରେ ପରିଣତ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଏକ ନାମମାତ୍ର ରୂପାନ୍ତର ଶୁଳ୍କ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଘର ଋଣ ଉପରେ ସୁଧ ହାର ଫ୍ଲୋଟିଂ ହାରରେ ପରିଣତ ହେବ। ଏହି ରୂପାନ୍ତର ଶୁଳ୍କ ଆପଣଙ୍କ ବକେୟା ଋଣ ରାଶିରେ 0.25%ରୁ 0.50% ପର୍ଯ୍ୟନ୍ତ ହୋଇପାରିବ ବୋଲି କୁହାଯାଉଛି। ଏଣିକି ସରକାରୀ କର୍ମଚାରୀଙ୍କୁ ମିଳିଲା ନୂଆବର୍ଷର ଉପହାର, 4% ବଢ଼ିଲା ଏଣିକି ମହଙ୍ଗା ଭତ୍ତା। ପଞ୍ଜାବ ସରକାର ଏହାର କର୍ମଚାରୀଙ୍କୁ ନୂଆ ବର୍ଷର ଉପହାର ଦେଇଛନ୍ତି। ପଞ୍ଜାବର ମାନ ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ନେଇ ଘୋଷଣା କରିଛନ୍ତି। ଏହା 1 ଡିସେମ୍ବର 2023ରୁ ଲାଗୁ ହୋଇଥିବା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି। ଆଜି ପଞ୍ଜାବ ଷ୍ଟେଟ୍ ମିନିଷ୍ଟ୍ରିଆଲ ଅଫିସ ବା ସର୍ଭିସ ୟୁନିୟନ ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବୈଠକ ହୋଇଥିଲା। ଏହି ସମୟରେ କର୍ମଚାରୀଙ୍କ ସମସ୍ୟା ଉପରେ ବିସ୍ତାର ଭାବରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ବୈଠକ ପରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଣିକି 2024 ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଡୋନେଟ୍ ଫର୍ ଦେଶ ଅଭିଯାନ ଶୁଭାରମ୍ଭ ଆରମ୍ଭ। ଏଣିକି ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଦେଇଛି। ଆଜି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଡୋନେଟ୍ ଫର୍ ଦେଶ ଅଭିଯାନରେ ଶୁଭାରମ୍ଭ କରିଛନ୍ତି। ଦଳର ଖାତାରେ 1,38,000 ଟଙ୍କା ଅନଲାଇନ୍ ଟ୍ରାନ୍ସଫର କରି ପାଣ୍ଠି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ଡିସେମ୍ବର 18ରୁ 28 ପର୍ଯ୍ୟନ୍ତ ଚାଲିବ। ଡୋନେଟ୍ ଫର୍ ଦେଶ ଅଭିଯାନ ଅନ୍ତର୍ଗତ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ପାଣ୍ଠି ସଂଗ୍ରହ କରିବା ଲକ୍ଷ୍ୟ ରଖିଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ଏହି ପାଣ୍ଠି କାମରେ ଆସିବ। ଏହି ପାଣ୍ଠି ସଂଗ୍ରହ ପାଇଁ କଂଗ୍ରେସ ତରଫରୁ ଦୁଇଟି ଅନଲାଇନ୍ ପ୍ଲାଟଫର୍ମର ସୁବିଧା କରାଯାଇଛି, ଯଥା ସଭମ୍ ଏଭ୍ ଏବଂ ୟକ୍ଟଭମ୍ ବଗଧର ସଭମ୍ ଡଟ୍ ସଭ୍। ୱେବ୍ ପେଜ୍ର ହୋମ୍ ପେଜ୍କୁ ଯାଇ ଦେଇଥିବା ଡିଟେଲ୍ସ ଗୁଡ଼ିକ ଫଲୋ କରି ପେମେଣ୍ଟ ମଧ୍ୟ କରିପାରିବେ। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପିର ବିପୁଳ ବିଜୟ ବିରୋଧୀ ଦଳ ନେତାମାନଙ୍କ ପାଇଁ ମୁଣ୍ଡ ବ୍ୟଥାର ମଧ୍ୟ କାରଣ ପାଲଟିଛି। ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ତରଫରୁ ରଣନୀତି ମଧ୍ୟ ପ୍ରସ୍ତୁତ ଚାଲିଛି ବୋଲି କୁହାଯାଉଛି। ଏଣିକି ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଛୁଟି। ଜାଣନ୍ତୁ କେଉଁ ରାଜ୍ୟରେ କେବେ ପଡ଼ିବ ଛୁଟି। ଧୀରେ ଧୀରେ ଥଣ୍ଡା ବଢ଼ିବାରେ ଲାଗିଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଣିକି ଥଣ୍ଡାରେ ଥରୁଛନ୍ତି।
ସ୍କୁଲ ପିଲାଙ୍କୁ ଥଣ୍ଡା ବେଶୀ ଅସୁବିଧାର ପକାଇ ଦେଇଛି, କାରଣ ସେମାନଙ୍କୁ ସକାଳୁ ସକାଳୁ ଉଠି ପ୍ରସ୍ତୁତ ହୋଇ ସ୍କୁଲକୁ ଯିବାକୁ ପଡ଼ିଥାଏ। ଏହା ସହିତ ଅଭିଭାବକମାନଙ୍କୁ ବି ଥଣ୍ଡାକୁ ଖାତିର ନକରି ସକାଳୁ ସକାଳୁ ପିଲାଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ତେଣୁ ସମସ୍ତେ ଶୀତ ଛୁଟିକୁ ଅପେକ୍ଷା କରି ରହିଥାନ୍ତି। ଏପରି ସ୍ଥିତିରେ ଅଧିକାଂଶ ରାଜ୍ୟରେ ଶୀତକାଳୀନ ଛୁଟି ମଧ୍ୟ ଘୋଷଣା କରିସାରିଲାଣି। ଦିଲ୍ଲୀରେ ଏହି ଛୁଟି 15 ଦିନରୁ ହ୍ରାସ କରି 6 ଦିନ ମଧ୍ୟ କରାଯାଇଛି, କାରଣ ପ୍ରଦୂଷଣ କାରଣରୁ ଏଠାରେ ନଭେମ୍ବରରେ ଛୁଟି ଘୋଷଣା କରାଯାଇଥିଲା। ଦିଲ୍ଲୀ ଶିକ୍ଷା ବିଭାଗ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇ କୁହାଯାଇଛି ଯେ 2023-24 ଲାଗି ଶୀତକାଳୀନ ଅବକାଶ 1/1/2024ରୁ 6/1/2024 ପର୍ଯ୍ୟନ୍ତ ରହିବ। ଏହା ସହିତ ନୋଏଡା, ଗୁରୁଗ୍ରାମ, ଗାଜିଆବାଦ ସ୍କୁଲ ମଧ୍ୟ ଆଗାମୀ ଦିନରେ ବନ୍ଦ ହେବାକୁ ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ରାଜସ୍ଥାନ ମାଧ୍ୟମିକ ଶିକ୍ଷା ବୋର୍ଡ ମଧ୍ୟ ଶୀତକାଳୀନ ଛୁଟି ତାରିଖ ଘୋଷଣା କରିଯାଇଛି। ରାଜ୍ୟର ସବୁ ସ୍କୁଲ 25 ଡିସେମ୍ବରରୁ ମଧ୍ୟ ବନ୍ଦ ରହିବ। ଏହା ସହିତ ଏଠାରେ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ତାରିଖ ବି ଘୋଷଣା ମଧ୍ୟ ହୋଇଯାଇଛି। ଦିଲ୍ଲୀ ଓ ରାଜସ୍ଥାନ ବ୍ୟତୀତ ଜମ୍ମୁ ଶିକ୍ଷା ବୋର୍ଡ ମଧ୍ୟ ରାଜ୍ୟରେ ଶୀତକାଳୀନ ଛୁଟି ସମୟ ଘୋଷଣା କରିଦେଇଛି। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲ 31 ଡିସେମ୍ବର 2023ରୁ 29 ଫେବୃଆରୀ 2024 ପର୍ଯ୍ୟନ୍ତ ବନ୍ଦ ରହିବ। ସେହିପରି ଉତ୍ତରପ୍ରଦେଶରେ 31 ଡିସେମ୍ବର ଠାରୁ 14 ଜାନୁଆରୀ ପର୍ଯ୍ୟନ୍ତ ସ୍କୁଲରେ ଶୀତକାଳୀନ ଛୁଟି ମଧ୍ୟ ଲାଗି ରହିବ। ଏଣିକି ଭାରତରେ ବଢ଼ୁଛି କରୋନାର ନୂଆ ଭାରିଆଣ୍ଟ ପ୍ରଭାବ। କେରଳ ପରେ ଏହି ରାଜ୍ୟରେ ଜାରି ହେଲା ଆଡଭାଇଜରୀ। ଦେଶରେ ପୁଣି ଥରେ କରୋନାର ପ୍ରଭାବ ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶ ମଧ୍ୟରେ 335 ନୂଆ କେସ୍ ଦେଖିବାକୁ ମିଳିଛି। ଏହା ସହିତ ଉତ୍ତରପ୍ରଦେଶର କେରଳରେ କରୋନାରେ 5 ଜଣଙ୍କ ମୃତ୍ୟୁ ହୋଇସାରିଛି। କରୋନାର ନୂଆ ଭାରିଆଣ୍ଟ ଜୋନ୍ରେ ଏକ କେରଳରେ ଏହାର ପ୍ରଭାବ ଦେଖାଇଥିବା ବେଳେ ଦେଶର ସମସ୍ତ ରାଜ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୁରକ୍ଷାକୁ ମଧ୍ୟ ବଢ଼ାଇ ଦିଆଯାଇଛି। କେରଳରେ ସବୁଠାରୁ ଘାତକ ଭାରିଆଣ୍ଟ ଠାବ କରାଯାଇଛି। କେରଳର ଅବସ୍ଥାକୁ ଦେଖି କର୍ଣ୍ଣାଟକ ସରକାର ମଧ୍ୟ ଆଡଭାଇଜରୀ ଜାରି କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓ ପ୍ରଦେଶର ସମସ୍ତ ବରିଷ୍ଠ ନାଗରିକ, ଅନ୍ୟ ରୋଗରେ ପୀଡ଼ିତ ଲୋକଙ୍କୁ ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ରବିବାର କରୋନାର ନୂଆ 335 କେସ୍ ସାମ୍ନାକୁ ଆସିଛି। ଏହା ସହିତ ଉତ୍ତରପ୍ରଦେଶରେ ଜଣେ ଓ କେରଳରେ 4 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଦେଶରେ କରୋନାର ସକ୍ରିୟ କେସ୍ 1700ରୁ ଅଧିକ ରହିଛି ବୋଲି କୁହାଯାଉଛି। ଏଣିକି ମିଶନ ଶକ୍ତି ମହିଳାଙ୍କ ପାଇଁ ମୋ ସ୍କୁଟି ଯୋଜନା, 1616 ଗାଡ଼ି ନେଲେଣି ଏଣିକି ମହିଳା। ସବୁଠୁ ଆଗରେ ରହିଛି ଏଣିକି କଟକ ଜିଲ୍ଲା। 30ଟି ଜିଲ୍ଲା ସ୍ୱୟଂ ସହାୟିକା ଗୋଷ୍ଠୀ, ମହିଳା ଗୋଷ୍ଠୀ ସ୍କୁଟି ଚଢ଼ିବାରେ କଟକ ଜିଲ୍ଲା ଆଗରେ ରହିଛି। ଏହି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1616 ଜଣ ମହିଳା ଋଣରେ ସ୍କୁଟି ନେଇ ସାରିଲେଣି। କଟକ ଜିଲ୍ଲା ପଛକୁ ରହିଛନ୍ତି ଗଞ୍ଜାମ ଜିଲ୍ଲା। ତୃତୀୟରେ ସୁନ୍ଦରଗଡ଼ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ରହିଛନ୍ତି। ଉଭୟ ଜିଲ୍ଲାରେ ପ୍ରାୟ 1300 ଲେଖାଏଁ ମହିଳା ସ୍କୁଟି ନେଇଥିବା ଜଣାପଡ଼ିଛି। ଅବଶ୍ୟ ପ୍ରତିଦିନ ଏହି ପରିସଂଖ୍ୟାନରେ ପରିବର୍ତ୍ତନ ମଧ୍ୟ ହୋଇଯାଉଛି। ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ସ୍କୁଟି ଦେବାକୁ ଯୋଜନା କରିଛନ୍ତି। ଯଦି ଏହି ଯୋଜନାରେ ମାଗଣାରେ ସ୍କୁଟି ଦିଆଯାଉ ନାହିଁ, କିନ୍ତୁ ଋଣରେ ସ୍କୁଟି ନେବା ପରେ ସମ୍ପୂର୍ଣ୍ଣ ସୁଧ ଅର୍ଥକୁ ରାଜ୍ୟ ସରକାର ବହନ କରୁଛନ୍ତି। ତେଣୁ ଏହି ଯୋଜନା ଆରମ୍ଭ ହେବା ପରେ ମାଷ୍ଟର ବୁକ୍ କିପରି ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, bank correspondent agent, block level federation, ଗ୍ରାମ ପଞ୍ଚାୟତ ଲେଭେଲ ଫେଡେରେସନ ସଦସ୍ୟମାନେ ଏହି ସ୍କୁଟି ନେଉଛନ୍ତି, ସେମାନଙ୍କ ପାଇଁ କାମ ପାଇଁ ଏହି ସ୍କୁଟି ଯୋଜନା ଅନେକ ସହାୟତା ମଧ୍ୟ କରୁଛି। ସରକାରଙ୍କ ନୂଆ ନିୟମ ଅନୁସାରେ ଜଣେ ମହିଳାଙ୍କୁ ସ୍କୁଟି ନେବା ଲାଗି 1 ଲକ୍ଷ ଟଙ୍କା ଋଣ ଦିଆଯିବ। ସେ ସ୍କୁଟି ନେବା ଲାଗି ବ୍ୟାଙ୍କରୁ ଋଣ ପାଇଁ ଆବେଦନ କରିବେ। ଏହି ଋଣ ଅର୍ଥକୁ ସମ୍ପୃକ୍ତ ମହିଳାଙ୍କୁ 4 ବର୍ଷ ମଧ୍ୟରେ ଶୁଝିବାକୁ ପଡ଼ିବ। କିନ୍ତୁ ଋଣ ବାବଦରେ ସୁଧ ଅର୍ଥକୁ ରାଜ୍ୟ ସରକାର ବୁଝିବେ। କେବଳ ମୂଳ ଋଣ ଅର୍ଥକୁ ସମ୍ପୃକ୍ତ ମହିଳାଙ୍କୁ ଶୁଝିବାକୁ ପଡ଼ିବ। କଟକ ଜିଲ୍ଲାରେ ପ୍ରାୟ 33,000 ଏସ୍ଏଚ୍ଜି ରହିଛି, ଯେଉଁଥିରେ ପ୍ରାୟ 3.5 ଲକ୍ଷ ପାଖାପାଖି ସଦସ୍ୟ ମଧ୍ୟ ରହିଛନ୍ତି ବୋଲି କୁହାଯାଉଛି। ଏଣିକି OSSSC ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ଫାର୍ମାସିଷ୍ଟ, ପୁରୁଷ ସ୍ୱାସ୍ଥ୍ୟ କର୍ମୀ ପଦ ପାଇଁ ବାହାରିଲା ଏଣିକି ନିଯୁକ୍ତି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି ପୂରଣ ହେବ ଅନେକ ପଦ। ଫାର୍ମାସିଷ୍ଟ ଓ ମଲ୍ଟିପର୍ପୋଜ ହେଲ୍ଥ ୱାର୍କର ପଦ ପାଇଁ OSSSC ପକ୍ଷରୁ ନୋଟିଫିକେସନ୍ ଜାରି ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଡିସେମ୍ବର ମାସ 22 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଜାନୁଆରୀ ମାସ 16 ତାରିଖରେ ସମାପ୍ତ ହେବ। ଯୋଗ୍ୟ ପ୍ରାର୍ଥୀଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ନିଯୁକ୍ତି ମିଳିବ। ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀଙ୍କୁ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବିଜ୍ଞାନ ପାସ୍ ସହିତ ଫାର୍ମାସିରେ ଡିପ୍ଲୋମା, ବି ଫାର୍ମ ରହିଥିବା ଆବଶ୍ୟକ। ଚଳିତ ମାସ 15 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ନିହାତି ଆବଶ୍ୟକ ବୋଲି କୁହାଯାଉଛି। ଏଣିକି ଲୋକଙ୍କ ହାତ ପାହାନ୍ତାରେ ମିଳିବ ବ୍ୟାଙ୍କିଂ ସେବା। ପ୍ରତି ପଞ୍ଚାୟତରେ ଖୋଲିବ ଏଣିକି ମିନି ବ୍ୟାଙ୍କ। ପ୍ରତି ପଞ୍ଚାୟତରେ ଖୋଲିବ ଏଣିକି ମିନି ବ୍ୟାଙ୍କ। ଲୋକଙ୍କ ହାତ ପାହାନ୍ତାରେ ମିଳିବ ଏଣିକି ବ୍ୟାଙ୍କିଂର ସେବା। ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ଘୋଷଣା କରିବା ପରେ ଏବେ ପଞ୍ଚାୟତମାନଙ୍କରେ ବ୍ୟାଙ୍କ ସେବା ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଲୋକଙ୍କ ପାଖରେ କିଭଳି ସଠିକ୍ ବ୍ୟାଙ୍କିଂ ସେବା ପହଞ୍ଚିବ, ସେ ନେଇ ଭୁବନେଶ୍ୱରରେ All India Punjab National Bank Officers Association ପକ୍ଷରୁ ଆୟୋଜିତ ସାଧାରଣ ପରିଷଦ ବୈଠକରେ ଆଲୋଚନା ହୋଇସାରିଛି।
ଏହା ସହିତ ବ୍ୟାଙ୍କ କର୍ମଚାରୀଙ୍କ ସମସ୍ୟାକୁ ମଧ୍ୟ କିଭଳି ସମାଧାନ ହୋଇପାରିବ, ସେ ନେଇ ବୈଠକରେ ମଧ୍ୟ ବିଶେଷ ଆଲୋଚନା ମଧ୍ୟ ହୋଇସାରିଛି। ପୁଣି ଦୁଲୁକିବ ଏଣିକି ରାଜଧାନୀ, ଝୁମିବେ ଏଣିକି ଜନତା। ଚଳିତ ବର୍ଷର 24 ତାରିଖରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପଥୋତ୍ସବ ଦୁଲୁକିବ ରାଜଧାନୀ, ଝୁମିବେ ଏଣିକି ଜନତା। ସକାଳ 6ଟା 30 ଠାରୁ 9ଟା 30 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଗୀତ, ନାଚ, ଖେଳକୁଦରେ ମତୁଆଲା ହେବେ ରାଜଧାନୀ ବାସିନ୍ଦା। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାମ ମନ୍ଦିର ମଧ୍ୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମାଷ୍ଟର କ୍ୟାଣ୍ଟିନ୍ ଠାରେ ମୁଖ୍ୟ ମଞ୍ଚ ରହିବ ଏବଂ ରାମ ମନ୍ଦିର ନିକଟରେ ଦ୍ୱିତୀୟ ମଞ୍ଚ ନିର୍ମାଣ ହେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ତିନି ଗୋଟି ଜୋନ୍ରେ ଏହି ପଥୋତ୍ସବ ଅନୁଷ୍ଠିତ ହେବ। ଗୀତ, ନୃତ୍ୟ, ଝୋଟି, ଯୋଗ, skating, cycling, basket ball, ludo, quiz competition, rangoli, magic show, clay art ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ସ୍କୁଲ, କଲେଜ, କ୍ରୀଡ଼ା ସଂଗଠନ, କଳାକାର, ଏସ୍ଏଚ୍ଜି ଏଥିରେ ଅଂଶଗ୍ରହଣ କରିପାରିବେ। ବିଗତ ବର୍ଷଗୁଡ଼ିକ ଠାରୁ ଚଳିତ ବର୍ଷ ନୂଆ ଢଙ୍ଗରେ ଏକ ନୂଆ ରୂପରେ ପଥୋତ୍ସବ କରିବାକୁ ନିଷ୍ପତ୍ତି ନେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ବିଶେଷ କରି ଓଡ଼ିଆ ଭାଷା, ସଂସ୍କୃତି ଧ୍ୟାନ ଦିଆଯିବାର ଲକ୍ଷ୍ୟ ରହିଛି ବିଏମ୍ସି। ଏହି ପଥୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି।